ଭୁବନେଶ୍ୱରଠାରୁ ମାତ୍ର 100 କିଲୋମିଟର ଦୂର ଶରଣକୁଳଠାରେ ଥିବା ଏହି ଶିବ ମନ୍ଦିରଟି ପ୍ରଭୁ ଲଡୁକେଶ ମହେଶଙ୍କୁ ସମର୍ପିତ। ଏହି ମନ୍ଦିରଟି ଲଡୁ ବାବା ମନ୍ଦିର ନାମରେ ମଧ୍ୟ ପ୍ରସିଦ୍ଧ। ମନ୍ଦିରଟିର ବାମପଟେ ଏକ ସୁନ୍ଦର ପୋଖରୀଟେ ଅଛି। ଏଠାରେ ଭକ୍ତମାନେ ସୁଦପୁତ ହୋଇ ମନ୍ଦିରକୁ ପ୍ରବେଶ କରିଥାନ୍ତି। ମନ୍ଦିର ପାଚେରୀ କାନ୍ଥରେ ପ୍ରଭୁ ବିଷ୍ଣୁଙ୍କ 10 ଅବତାର, ମାତା ପାର୍ବତୀଙ୍କ ସମସ୍ତ ଅବତାର ସହ ଅନ୍ୟାନ୍ୟ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ମଧ୍ୟ ଅଛି।
ଆମେ ହେଲୁ ଆଜ୍ଞା ଲଡୁବାବାଙ୍କ ସେବାୟତ ହେଲା।
ଆଜ୍ଞା।
ଆମ ମନ୍ଦିର ଖୋଲିବ ରାତି 4ଟାରୁ।
ଆଜ୍ଞା।
ତାପରେ ଠାକୁରଙ୍କର ଅବକାଶ ହବ।
ଆଜ୍ଞା।
ଠାକୁର ଗାଧା କରିବେ, ଠାକୁରଙ୍କର ନୀତି ହେଇଯିବ ହେଲା। ତାପରେ ଠାକୁରଙ୍କ କାମ ସରିଲା। ତାପରେ ଆଉ ଘଣ୍ଟେ ପରେ ଠାକୁରଙ୍କର ବଲ୍ଲଭ ହବ, ବାଳଭୋଗ ଯୋଉ କହନ୍ତି।
ବାଳଭୋଗ।
ବାଳଭୋଗ, ବଲ୍ଲଭଟା ହବ। ଭୋଗ ଖଇ ପଣା ଯାହା ସବୁ ଭୋଗ ହବ। ଭୋଗ କରି ସାରିଲା, ତାପରେ ଲୋକ ଠାକୁର ଦର୍ଶନ କରିବେ। ତାପରେ 10:30ରେ ଠାକୁରଙ୍କ ଦୀପ ହବ, ଅନ୍ୟ ଯୋଉ କାଲିକା ଭୋଗ ଯୋଉ ଦୀପଟା ହବ।
ଆଜ୍ଞା।
ଭୋଗ ହବ, ଦୀପ ହବ, ଲୋକ ସବୁ ଖାଇବେ।
ଆଜ୍ଞା।
ତାପରେ ଦ୍ୱିପହର ଧୂପ ହବ, ତାପରେ ଅରୁଆ ଡାଲମା ଦିଆ ହବ। ତାପରେ ବନ୍ଦ। ତାହେଲେ ସନ୍ଧ୍ୟା 6।
ଏହି ମନ୍ଦିରରେ କଳିଙ୍ଗ ଓ ଦ୍ରାବିଡ଼ ଶୈଳୀର ସମନ୍ୱୟ ଦେଖାଯାଏ। ମୁଖ୍ୟ ମନ୍ଦିରଟି ରେଖା ଶୈଳୀରେ ଗଢ଼ାଯାଇଛି। ଏଠାରେ ମୁଖଶାଳା, ଘଣ୍ଟା ବଜା, ନାଟମଣ୍ଡପ ଇତ୍ୟାଦି ଅବସ୍ଥିତ ଅଛି।
ମନ୍ଦିର କେବେଠୁ ଆଜ୍ଞା ଆରମ୍ଭ, କେହି ଆଜ୍ଞା କହିପାରିବେନି।
ଆଜ୍ଞା।
ତାର କିମ୍ବଦନ୍ତୀ ଗୋଟେ କିଛି ନାହିଁ।
ନାହିଁ। ଆଚ୍ଛା, ଆପଣଙ୍କ ନାଁ ଲଡୁ ବାବୁ କେମିତି ପଡ଼ିଲା?
ଲଡୁ ବାବା ଆମର ଗୋଟେ ହରିହରପୁର ଆଜ୍ଞା ଏଇଠି।
ଆଜ୍ଞା।
ହରିହରପୁର ଗୋଟେ ଗଉଡ଼ ଗାଈ ଧରି ଠାକୁରଙ୍କ ପାଖକୁ ଚରେଇବାକୁ ଆସେ।
ଆଜ୍ଞା।
ଗାଈ ଧରି ଚରେଇବାକୁ ଆସିଲା।
ଆଜ୍ଞା।
ସେଇ ତାର ଗୋଟେ ଗାଈ, ସେ ଗଉଡ଼ର ଗାଈ ଗୋଟେ ଠାକୁରଙ୍କ ଉପରେ ମନକୁ କ୍ଷୀର ଝରିଲା।
ଆଜ୍ଞା।
ଗଉଡ଼ ମୂର୍ଖ ଜାଣିନି।
ଆଜ୍ଞା।
ଗାଈ ଗୋଟେ ପାହାଡ଼ ବାଡ଼ିଦେଲା।
ଆଜ୍ଞା।
ଗାଈ ଚମକି ପଡ଼ିଲା, ଠାକୁର ଦି ପାଦ ପାଦ ଚିହ୍ନ ପଡ଼ିଯାଇଛି। ହେ ଯିଆ ନା ଲଡୁ ବାବା, ହେ ଗଉଡ଼ ନା ଲଡୁ।
ଆଜ୍ଞା, ଆଚ୍ଛା।
ତାର ଲଡୁ ବେହେରା।
ଆଚ୍ଛା।
ତାକୁ ନେଇକି ମନ୍ଦିରଟା ଲଡୁ ବାବାଙ୍କୁ କରାହେଇଛି ଆଉ।
ଓହୋ ହୋ।
ମୁଖ୍ୟ ଇଏ କର୍ମଦାୟକ ଇଏ ପାଟ ବୃଷଭ ଆଜ୍ଞା, ଆମର ଲଡୁ ବାବାଙ୍କର ମୁଖ୍ୟ ପାଟ ବୃଷଭ।
ଆଜ୍ଞା।
ଠାକୁର ଏଠି ଦେଖନ୍ତୁ ଆଜ୍ଞା, ଲଡୁ ବାବାଙ୍କର ପ୍ରଭୁ ପରମ ବ୍ରହ୍ମ ଲଡୁ ବାବାଙ୍କର ମୁଖ୍ୟ ପାଟ ବୃଷଭ ଆଜ୍ଞା, ରୂପା ବୃଷଭ। ଏଠି ଦେଖନ୍ତୁ ଲଡୁ ବାବାଙ୍କର ରୂପା ବୃଷଭ, ପ୍ରଭୁ ପରମ ବ୍ରହ୍ମ ଲଡୁ ବାବା କର୍ମଦାୟକ। ଆସନ୍ତୁ ଆସନ୍ତୁ, ଦେଖି ଦେଖି ମାରିକି ଛାଡ଼ିଲେ ଦେଖି ପ୍ରଭୁ ପରମ ବ୍ରହ୍ମ କ୍ଷୀରାଭିଷେକ ନୀତି ଦେଖନ୍ତୁ ଆମର। ହଁ, କୁହ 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 କହିଦେ ଆଜ୍ଞା।
ଆଚ୍ଛା, ଏବେ ଯୋଉ ଆସିଥିଲେ, ଯୋଉ ଆମର ପାଲିଙ୍କିରେ ବସିଲେ, ସିଏ କିଏ?
ଏଇଟା ଆମର ଆଜି ସୋମବାର।
ଆଚ୍ଛା।
ସୋମବାର ଠାକୁର ମନ୍ଦିର ଚାରିପଟ ତିନି ଘେରା ବୁଲିବେ।
ଠାକୁରଙ୍କ ବିଗ୍ରହ ପୁରା ଆଚ୍ଛା।
ପ୍ରତି ସୋମବାର ଠାକୁର ମନ୍ଦିର ଚାରିପଟ ତିନି ଘେରା
ବୁଲିକି ସେଇଠି ପୂଜା କରିବେ।
ବୁଲିବେ, ଆମ ମନ ଭିତରେ ଭୋଗ ଖାଇ ତା ଭିତରେ ପଶିବେ ଆଉ।
ଆଚ୍ଛା ଆଚ୍ଛା।
ଏହି ମନ୍ଦିର ପ୍ରାଙ୍ଗଣରେ ଅନ୍ୟାନ୍ୟ ଦେବାଦେବୀଙ୍କ ମନ୍ଦିରଗୁଡ଼ିକ ମଧ୍ୟ ଅଛି। ଏହାକୁ ପ୍ରାୟ 1100 ବର୍ଷ ପୁରୁଣା ବୋଲି ମନେ କରାଯାଏ ଏବଂ ଏହା ନବମ କିମ୍ବା ଦଶମ ଶତାବ୍ଦୀରେ ନିର୍ମିତ ହୋଇଥିବାର ଇତିହାସବିଦମାନେ କହିଥାନ୍ତି। ବର୍ତ୍ତମାନର ମନ୍ଦିର 1942 ମସିହାରେ ଜଗଦେବ ରଣେନ୍ଦ୍ରଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା।
ମନ୍ଦିରରେ ହୋଇଥିବା ନୂତନ କାରୁକାର୍ଯ୍ୟ ବହୁତ ଆକର୍ଷଣୀୟ। ମନ୍ଦିରର ପରିସର ମଧ୍ୟ ଅତି ଆଧ୍ୟାତ୍ମିକମୟ।
ଅନୁଭୂତି, ଠାକୁରଙ୍କର ପ୍ରତି କିଛି ଅନୁଭୂତି, ସ୍ପେଶାଲ ଅନୁଭୂତି।
ଅନୁଭୂତି ଆଜ୍ଞା ଆମର ଯୋଉ ଶିବରାତ୍ରି ଆଜ୍ଞା, ବୁଝିଲେ କି?
ବସନ୍ତୁ ଆଜ୍ଞା, ବସନ୍ତୁ ଆଜ୍ଞା।
ଯାତ୍ରୀ ଆସିବେ, ତଣ୍ଟି କାଟିବେ, ଜିଭ କାଟିକି ଠାକୁରଙ୍କ ଚାରିପଟ ଗୁହାରା ପଡ଼ିବେ। ତଣ୍ଟି କାଟିଦେଇକି, ଜିଭ କାଟିକି ମନ୍ଦିର ଚାରିପଟ ଗୁହାରା ସବୁ ପଡ଼ନ୍ତି। ତାପରେ ଠାକୁର ଯେତେବେଳେ ରାତି 12ରେ ବୁଲିବେ, ଯୋଉ ବେଢ଼ା ହବ, ସେମାନଙ୍କୁ ହୁକୁମ ହେଇଯିବ। ସେମାନେ ଉଠିଲା ପରେ ଠାକୁର ଯାଇକି
ଆଚ୍ଛା, ବୁଲିବେ।
ଲଡୁବାବା ମନ୍ଦିରରେ ମହାଶିବରାତ୍ରି ପର୍ବଟି ବିଶେଷ ପ୍ରସିଦ୍ଧ। ବିଭିନ୍ନ ଆଡ଼ୁ ଭକ୍ତମାନେ ଏଠାକୁ ଆସି ମହାଶିବରାତ୍ରିର ଅପୂର୍ବ ଦୃଶ୍ୟକୁ ଉପଭୋଗ କରିଥାନ୍ତି। ମନ୍ଦିରର ପରିସରରେ ଏକ କୂଅଟିଏ ଅଛି। ପ୍ରତିଦିନ ମହାପ୍ରଭୁଙ୍କ ଜଳାଭିଷେକ ପାଇଁ ଗରା ଗରା ପାଣି ସେବାୟତମାନଙ୍କ ଦ୍ୱାରା କଢ଼ାଯାଇ ମହାପ୍ରଭୁଙ୍କୁ ଲାଗି ହୋଇଥାଏ।
ତାପରେ ମନ୍ଦିର ବନ୍ଦ ହେଲା, ସନ୍ଧ୍ୟା 6ରେ ମନ୍ଦିର ଖୋଲିବ।
ବନ୍ଦ
ତାପରେ ଟେରା ଗୋଟେ ଆଳତି ଟେରା ହବ ଠାକୁରଙ୍କର। ଟେରା ହବ। ଟେରା ପରେ ତାପରେ ଟେରା ସରିଲା ପରେ ଲୋକ ରାତି ଦର୍ଶନ କରିବେ। ହେଲା, ତାପରେ ଠାକୁରଙ୍କର ଗୋଟେ ନୀତି ହବ, ମାନେ ଠାକୁର ଗାଧେଇବେ।
ରାତିରେ?
ହୁଁ, ରାତିରେ ଗାଧା ଗୁଧି କରିବେ। ଗାଧା ସରିଲା ପରେ ରାତି ଦର୍ଶନ କରିବେ। ତାପରେ ରାତି 8ରେ ଗୋଟେ ଅନ୍ନଧୂପ ହବ। ଅନ୍ନଧୂପ ହବ। ଅନ୍ନଧୂପ ପରେ ଲୋକ ଭୋଗ ଫୋଗ ସବୁ ଖାଇବେ। ତାପରେ ଯିବେ, ତାପରେ କିଛି ସମୟ ରାତି ଦର୍ଶନ କରିବେ। ତାପରେ ଲାଷ୍ଟ ଟାଇମ୍ 9ଟା ଟାଇମ୍ରେ ଠାକୁର ଗୋଟେ ବଡ଼ ସିଙ୍ଗଡ଼ା ଭୋଗ ହେବ। ମନ୍ଦିରର ଲାଷ୍ଟ ଭୋଗ ସେଇଟା। ବଡ଼ ସିଙ୍ଗଡ଼ା, ଏଥିରେ ଯାବତୀୟ ଭୋଗ, ଗଜା କଦମ୍ବ, ମେନ୍ ଭୋଗ ସବୁ ବିକ୍ରି ହେବ। ତାପରେ ମନ୍ଦିର ବନ୍ଦ ଆଉ।
ମହାଦେବଙ୍କ ଆଶିଷ ସମସ୍ତଙ୍କୁ ମିଳୁ, ଏହି କାମନା କରି ଲଡୁ ବାବା ଯାତ୍ରା ଏଇଠି ଶେଷ କରୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।